ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଚିଲିକାରେ ସାୟନ୍ତନ ଦୃଶ୍ୟ, କବିବର ରାଧାନାଥ ରାୟଙ୍କର ରଚିତ ଚିଲିକାରେ ସାୟନ୍ତନ ଦୃଶ୍ୟ। ଏହାର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି MCQ ଆକାରରେ ଅଛି। ବିଶେଷ କରିକି ପରୀକ୍ଷା ଦର୍ପଣ ବି ତୁମର ପ୍ରାକ୍ଟିସ୍ ହେବା ସହିତ ଅନେକ MCQ ମଧ୍ୟ ତୁମର ମନେ ରହିଯିବ, ପ୍ରାକ୍ଟିସ୍ ହେଇଯିବ, ଅଭ୍ୟାସ ହେଇଯିବ। ତେଣୁ ଭଲ ଭାବରେ ଏହାକୁ ଶିଖିବା। ମୁଁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ, ମୁଁ ପଚାରିବା ପୂର୍ବରୁ, କିଛି କ୍ୱେଶ୍ଚନ୍ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଯେ ପିଲାମାନେ, ପାଖରେ ତୁମର ପ୍ଲେନ୍ ପେପର୍ ରଖ ଏବଂ ପେନ୍ ରଖ। ଏହାଦ୍ୱାରା ଯେତେବେଳେ ମୁଁ କିଛି ପ୍ରଶ୍ନ ଆରମ୍ଭ କରିବି, ସେତେବେଳେ ସେ ପ୍ରଶ୍ନର ଉତ୍ତର ବା ତା'ର ଅପସନ୍କୁ ତୁମେମାନେ ଲେଖିବ କପିରେ ଏବଂ ସେଇ ଉତ୍ତରକୁ ମେଳେଇବ। ମୁଁ ଯେତେବେଳେ ଉତ୍ତର କହିବି, ଦେଖିବା। ଆମେ ଆଜି ଆଲୋଚନା କରିବା 45ଟି ପ୍ରଶ୍ନ। ଦେଖିବା କିଏ କେତେ, 45ଟା ମଧ୍ୟରୁ କିଏ କେତେ ଉତ୍ତର ଦେଉଛନ୍ତି। ତଳେ କମେଣ୍ଟ ବକ୍ସରେ ଲେଖିବ ପିଲାମାନେ, କିଏ କେତେଟା ଉତ୍ତର ଠିକ୍ ଦେଇପାରିଲ। ଏହାଦ୍ୱାରା ଗୋଟେ ସେଲ୍ଫ ଇଭାଲୁଏଟ୍ ହେଇପାରିବ, ନିଜକୁ ନିଜେ ଇଭାଲୁଏଟ୍ କରିପାରିବ ଯେ କେତେ ତୁମେ କ୍ୱେଶ୍ଚନର ଉତ୍ତର ଦେବାକୁ ସକ୍ଷମ ଅଛ। ପିଲାମାନେ, ଆଉ ବିଳମ୍ବ କରିବାନି। ତୁମେ ରେଡ଼ି କରିନିଅ। ପ୍ରଥମେ ଭିଡ଼ିଓଟିକୁ ପଜ୍ କରିକି, ଷ୍ଟପ୍ କରିକି ତୁମେ ରେଡ଼ି କରିନିଅ କାଗଜ ଆଉ କଲମ। ଏବଂ ମୁଁ ଯେତେବେଳେ ଗୋଟିଏ ଗୋଟିଏ କରି କ୍ୱେଶ୍ଚନ୍ କହିବି, ସେ କ୍ୱେଶ୍ଚନ୍କୁ ଧ୍ୟାନ ଦେଇ ଶୁଣିବ ଏବଂ ଶୁଣିକି ଯଦି ନ ଶୁଣିପାରୁଛ, ତାହେଲେ ବ୍ୟାକ୍ କରିକି ଆଉ ଥରେ ସେଇଠୁ ଷ୍ଟପ୍ କରିକି ଶୁଣିବ, ତାର ଉତ୍ତର ଚିନ୍ତା କରିବ। ଯଦି ତୁମେ ଚିନ୍ତା କରିପାରୁନାହ, ଟିକେ ଷ୍ଟପ୍ କରିକି ଚିନ୍ତା କରିପାରିବ, କରିବ, କିନ୍ତୁ ଉତ୍ତର ତୁମେ କାଗଜରେ ଠିକ୍ ଲେଖିବ ଏବଂ ମୁଁ ଯେତେବେଳେ ଉତ୍ତର କହିବି, ତାକୁ ମେଳେଇବ, ଦେଖିବ। ଯଦି ଉତ୍ତର ଠିକ୍ ହେଉଛି, ତୁମେ 1 ମାର୍କ ଦେବ ନିଜକୁ। ଆରମ୍ଭ କରିବା ପିଲାମାନେ। ଆଜିର ପ୍ରଥମ ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? କେଉଁ ସମୟ କଥା ବର୍ଣ୍ଣନା କରାଯାଇଛି? ଆମେ ଭଲ ଭାବରେ ପଢ଼େଇଛନ୍ତି। ଅପସନ୍ ଗୁଡ଼ିକ ମଧ୍ୟ ରହିଛି, କ ପ୍ରଭାତ, ଖ ଅପରାହ୍ନ, ଗ ସନ୍ଧ୍ୟା, ଘ ମଧ୍ୟାହ୍ନ। ତେବେ ସଠିକ୍ ଉତ୍ତରଟି ହେଉଛି, ପିଲାମାନେ, ତୁମେ ଉତ୍ତର ଭାବି ସାରିଥିବ, ତାହା ହେଉଛି ଗ ସନ୍ଧ୍ୟା। ସନ୍ଧ୍ୟା ହେଉଛି ସଠିକ୍ ଉତ୍ତର, କାରଣ ସାୟନ୍ତନ କଥାଟି ଅଛି କବିତାରେ ଏବଂ କବିତାର ଟାଇଟଲରେ ମଧ୍ୟ ଅଛି। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ହେଉଛି, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ଅପସନ୍ ଗୁଡ଼ିକ ମଧ୍ୟ ରହିଛି, ସନ୍ଧ୍ୟା ତାରା, ମୀନଜୀବୀ ନାବ, ଚନ୍ଦ୍ରଚୂଡ଼, ଭାଲେରୀ ପର୍ବତ। ତେବେ ପିଲାମାନେ, ସଠିକ୍ ଉତ୍ତର ତୁମେ ଚିନ୍ତା କରି ସାରିଥିବ। ତ ସଠିକ୍ ଉତ୍ତରଟି ହେଉଛି ମୀନଜୀବୀ ନାବ। କୁହାଯାଇଥିଲା, ପ୍ରାଚୀ କୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶ ଠାବେ ଠାବେ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମୁହାଣରୁ, 3 ନମ୍ବର, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା, ବନ୍ଧୁମାନଙ୍କ କଥା, ନିଜ ନିଜ ପତ୍ନୀଙ୍କ କଥା, ଚିଲିକାର ସୁନ୍ଦରତା କଥା। ପିଲାମାନେ ଚିନ୍ତା କରି ସାରିଥିବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଗୃହ କଥା। ଏଠି ଟିକ୍ କରିବା ପାଇଁ, ଗାର କରିବା ପାଇଁ ଅପସନ୍ କିଛି ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଚିହ୍ନ ଦେଇପାରୁନି। କହିଦେଉଛି ଅପସନ୍ ଏବଂ ତାର ଉତ୍ତର। ପରବର୍ତ୍ତୀ 4 ନମ୍ବର, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଗୁଡ଼ିକ ମଧ୍ୟ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ତେବେ ପିଲାମାନେ, ସଠିକ୍ ଉତ୍ତରଟି ହେଉଛି ପଶ୍ଚିମ। 5 ନମ୍ବର, ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବା କବି ଦେଖିଛନ୍ତି? ପ୍ରକୃତି ପ୍ରେମୀ, ପର୍ଯ୍ୟଟକ, ଦିଗଙ୍ଗନା, ଧୀବର। ସଠିକ୍ ଉତ୍ତରଟି ହେଉଛି, ପିଲାମାନେ, ତୁମେ ଏବେ ଚିନ୍ତା କରିସାରିଥିବ, ଧୀବର। ଅପସନ୍ ଘ, ଧୀବର। ନମ୍ବର 6, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି, ଚିଲିକା ମାରୁତ, ମଧୁର ହାସ, ଗୀତତାନ, ପ୍ରାଚୀମୂଳ। ସଠିକ୍ ଉତ୍ତରଟି ହେଉଛି, ପିଲାମାନେ ନିଜେ ଚିନ୍ତା କରିସାରିଥିବ, ପିଲାମାନେ, ବହିରେ ପଢ଼ାଯାଇଛି। ଯେଉଁମାନେ କ୍ଲାସ୍ ଦେଖିନାହ, ପୂର୍ବ କ୍ଲାସ୍ ସବୁ ଆମ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। କ୍ଲାସ୍ 10ର ପ୍ଲେ ଲିଷ୍ଟକୁ ଯାଇକି ତୁମେ ସବୁ ଦେଖିପାରିବ ବା ତୁମେ ଯେକୌଣସି ବିଷୟର, ଓଡ଼ିଆ ବିଷୟର ନାମ ମାରିକି ବାଇ ସଞ୍ଜୟ ସାର୍ ମାରିଲେ ସଞ୍ଜୟ ସାର୍ଙ୍କର କ୍ଲାସ୍ ସବୁ ଆସିପାରିବ, ତୁମେମାନେ ଦେଖିପାରିବ। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଗୀତତାନ, ଅପସନ୍ ଗ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ପିଲାମାନେ, ହିଣ୍ଟସ୍ ଦେଇଦିଏ, ଦୁକୁଳ ହେଉଛି ତାଙ୍କର ପାଟ ବସ୍ତ୍ର କଥା କୁହାଯାଇଛି। ତେବେ କାହାକୁ ତୁଳନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି, ଜ୍ୟୋତ୍ସ୍ନା, ପଟିକା, ପାରଦ, ତରୁପତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଜ୍ୟୋତ୍ସ୍ନା। ଯେଉଁମାନେ ଠିକ୍ ଚିନ୍ତା କରିଥିବ, ଟିକ୍ ମାରିବ, 1 ନମ୍ବର ଦେବ।
ପରବର୍ତ୍ତୀ 8 ନମ୍ବର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଆୟୁଷ୍ମାନ, ବାଗୀଶ୍ୱରୀ, ଜ୍ୟୋତ୍ସ୍ନା ପରିପ୍ଲୁତ, ମଧୁର ହାସିନୀ। ଆମେ ଜାଣିଛନ୍ତି ବାଗୀଶ୍ୱରୀ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଆୟୁଷ୍ମାନ କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଜ୍ୟୋତ୍ସ୍ନା ପରିପ୍ଲୁତ କୁହାଯାଇଛି ସମୁଦ୍ର ଏବଂ ବନଗିରି ପାହାଡ଼ ଇତ୍ୟାଦି ପାଇଁ। ତେବେ ସଠିକ୍ ଉତ୍ତର ପିଲାମାନେ ଜାଣିପାରୁଥିବ, ଅପସନ୍ ଘ ମଧୁର ହାସିନୀ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଯିବା ଆମେ 9, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ହ୍ରଦର ନୀଳବକ୍ଷରେ, ଅତୀନ୍ଦ୍ରିୟ ଦେଶରେ, ତରି ଗର୍ଭରେ, ପୂର୍ବ ଦିଗ୍ବଳୟରେ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅତୀନ୍ଦ୍ରିୟ ଦେଶରେ। ଇଏ ଶବ୍ଦଟି କବିତାରେ ପୁରା ଲେଖାଯାଇଛି। ନମ୍ବର 10, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଏବେ ଯେଉଁ ଅତୀନ୍ଦ୍ରିୟ ଦେଶ କଥା ଆମେ ଆଲୋଚନା କରୁଥିଲେ, ସଙ୍ଗୀତ ଆବେଶରେ କିଏ ବିଚରଣ କରେ? ଦେହ, ଆତ୍ମା, ମନ, ପ୍ରାଣ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଗ ମନ। ପରବର୍ତ୍ତୀ ପ୍ରଶ୍ନ 11, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସହ ପଢ଼ାଯାଇଥିଲା ସେତେବେଳେ। ବଳଦେବ ରଥ, ରାଧାନାଥ ରଥ, ମୃତ୍ୟୁଞ୍ଜୟ ରଥ, ରମାକାନ୍ତ ରଥ। ତ ପିଲାମାନେ ସଠିକ୍ ଉତ୍ତରଟି ହେଉଛି, ତୁମେ ଜାଣିସାରିଥିବ, ଏଇଟା ବହୁତ ବହୁତ ଇଜି କ୍ୱେଶ୍ଚନ୍ ମଧ୍ୟ, ଅପସନ୍ କ ବଳଦେବ ରଥ। ପରବର୍ତ୍ତୀ 12 ନମ୍ବର, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବଳଦେବ ରଥ, ମଧୁସୂଦନ ରାଓ। ପିଲାମାନେ ସଠିକ୍ ଉତ୍ତର ହେଉଛି, ତୁମେ ଯେଉଁମାନେ ପଢ଼ିଥିବ ମନ ଦେଇକି ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବ, ଯେଉଁମାନେ ପଢ଼ିନାହ ଏବେ ଯାଇକି ପୁରୁଣା କ୍ଲାସ୍ ଦେଖିପାରିବ, ସବୁ ଆଭେଲେବୁଲ୍ ଅଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। 13 ନମ୍ବର, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ଗୀତ ଗାଏ, ପଟିକା ଟେକି ଦିଏ, ନୌକା ଚଳାଏ, ମଶାଲ ଜଳାଏ। ପିଲାମାନେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ମଶାଲ ଜଳାଏ। 14 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କ ପାପମୂର୍ତ୍ତି, ଖ ମୃତ୍ୟୁଞ୍ଜୟ, ଗ ଚନ୍ଦ୍ରଚୂଡ଼ତନୁ, ଘ ନୀରବଗିରି। ପିଲାମାନେ ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ପାପମୂର୍ତ୍ତି। 15, ଅଜ୍ଞାନ କେଉଁଠାରେ ପଡ଼େ ବୋଲି କୁହାଯାଇଛି? ତରି ଗର୍ଭରେ, ପ୍ରାଚୀ ମୂଳରେ, ହ୍ରଦର ଅନ୍ତଃସ୍ଥଳରେ, ପାପ ଗର୍ଭରେ। ପିଲାମାନେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ପାପ ଗର୍ଭରେ। ତରି ଗର୍ଭରେ ମୀନ ପଡ଼ିଥାଏ, କିନ୍ତୁ ପାପ ଗର୍ଭରେ ଅଜ୍ଞାନ ପଡ଼େ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 16, ପାପ ଗର୍ଭରେ କିଏ ପଡ଼େ? ସେଇ ସମାନ ପ୍ରଶ୍ନକୁ ଓଲଟେଇ ଦେଇଛି, ସହଜରେ ଜାଣିପାରିବ। ପାପୀ, ନାସ୍ତିକ, ଅଜ୍ଞାନ, ଜ୍ଞାନୀ। ତେବେ ଏଇଟା ଇଜି ଅଛି, ତୁମେମାନେ ଜାଣିସାରିଥିବ ଉତ୍ତର ଏତେବେଳକୁ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର, ଅଜ୍ଞାନ। 17 ନମ୍ବର, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ଅପସନ୍ କ ହ୍ରଦ ମଧ୍ୟକୁ, ଖ ତରିଗର୍ଭକୁ, ଗ ପାପଗର୍ତ୍ତକୁ, ଘ ଚିଲିକାର କୂଳକୁ। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ତରିଗର୍ଭକୁ। ମୀନମାନେ, 18 ନମ୍ବର, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ସମାନ ପ୍ରଶ୍ନ ରିପିଟ୍ ହେଇଯାଇଛି, ଆଉ ଥରେ ତୁମେ ଚେଷ୍ଟା କଲେ ଦେଇପାରିବ, ଇଜି ହେଇଯିବ। କ ତରିଗର୍ଭକୁ, ଖ ପାପଗର୍ତ୍ତକୁ, ଗ ହ୍ରଦ ମଧ୍ୟକୁ, ଘ ଚିଲିକାର କୂଳକୁ। ସଠିକ୍ ଉତ୍ତରଟି ହେଉଛି କ ତରିଗର୍ଭକୁ। ଏହାପରେ ଯିବା 19 ନମ୍ବର, ସେଇ ସମାନ ପ୍ରଶ୍ନକୁ ବୁଲେଇକି ପକେଇଛି, ଏହା ମଧ୍ୟ ତୁମ ପାଇଁ ଇଜି ହେବ। ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? କ ଧୀବରମାନେ, ଖ ପର୍ଯ୍ୟଟକମାନେ, ଗ ପୋତପାଳମାନେ, ଘ ମୀନମାନେ।
ପିଲାମାନେ, ଏତେବେଳକୁ ଉତ୍ତର ତୁମେ ଜାଣିଯାଇଥିବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ମୀନମାନେ। ନମ୍ବର 20, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ କ ଗୀତର ତାନ, ଖ ମଶାଲର ଶିଖା, ଗ ମଧୁର ହସ, ଘ ଝିଙ୍କାରିର ଝଙ୍କାର। ତ ପିଲାମାନେ, ଯେଉଁମାନେ ପଢ଼ିଥିବ ନିଶ୍ଚିତ ଭାବରେ ମନେ ଥିବ, ଭାରି ଇଜି ଅଛି, ମୁଁ ବହୁତ ଭଲ ଭାବରେ ବୁଝେଇଥିଲି ସେତେବେଳେ। ଅପସନ୍ ଖ ମଶାଲର ଶିଖା। 21 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଅପସନ୍ କ ତରଙ୍ଗ, ଖ ଜ୍ୟୋତ୍ସ୍ନା, ଗ ଆଶା, ଘ ନିରାଶା। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଆଶା। 22 ନମ୍ବର, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅପସନ୍ କ ନିଶ୍ଚଳ, ଖ ଗମ୍ଭୀର, ଗ କୋଳାହଳପୂର୍ଣ୍ଣ, ଘ ନିସ୍ତବ୍ଧ। ତେବେ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ କ ନିଶ୍ଚଳ। 23 ନମ୍ବର, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଜଳ ସ୍ଥଳ ଆଉ ନଭରେ କ'ଣ କ'ଣ ପଡ଼ିକି ପାରଦ ଧୌତ ଭଳି ଦେଖାଯାଉଛି? ଅପସନ୍ କ ଅଗ୍ନିଶିଖା, ଖ ମଶାଲର ଜ୍ୟୋତି, ଗ ସୂର୍ଯ୍ୟରଶ୍ମି, ଘ ଚନ୍ଦ୍ରକିରଣ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଘ ଚନ୍ଦ୍ରକିରଣ। 24 ନମ୍ବର, ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ଯେଉଁ ପୂର୍ବ ପ୍ରଶ୍ନକୁ ଟିକେ ବୁଲେଇକି ପକେଇଛି, ଇଜି ଅଛି, ତୁମେ ଚେଷ୍ଟା କଲେ ନିଶ୍ଚିତ କରିପାରିବ। ଅପସନ୍ କ ଜ୍ୟୋତ୍ସ୍ନା ପରିପ୍ଲୁତ, ଖ ପାରଦ ଧୌତ, ଗ ଚନ୍ଦ୍ରଚୂଡ଼ ତନୁ, ଘ ରମ୍ୟ। ଅପସନ୍ ଖ ପାରଦ ଧୌତ। 25 ନମ୍ବର, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? ଅପସନ୍ କ ପାହାଡ଼, ଖ ଅଗ୍ନିଶିଖା, ଗ ନୌକା, ଘ ସମୁଦ୍ର। ପିଲାମାନେ, ସଠିକ୍ ଉତ୍ତରଟି ତୁମେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବ, ତାହା ହେଉଛି ଅପସନ୍ କ ପାହାଡ଼। 26 ନମ୍ବର, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ଅପସନ୍ କ ମଶାଲ, ଖ ଦିଗଙ୍ଗନା, ଗ ବନଭୂମି, ଘ ମୀନଜୀବୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ବନଭୂମି। ଚନ୍ଦ୍ରଚୂଡ଼ ଶିବଙ୍କ ସହିତ ତୁଳନା କରାଯାଇଥିଲା। 27 ନମ୍ବର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? କ ପାପମୂର୍ତ୍ତି, ଖ କବମୀ ସୂର୍ଯ୍ୟ, ଭୁଲ ହେଇଛି, କବି ସୂର୍ଯ୍ୟ, ଗ ଦିଗଙ୍ଗନା, ଘ ସର୍ପମଣ୍ଡିତ ଶିବ। ପିଲାମାନେ, ଅପସନ୍ ଘ ସର୍ପମଣ୍ଡିତ ଶିବ, ଚନ୍ଦ୍ରଚୂଡ଼ ଶିବଙ୍କ ସହିତ ତୁଳନା କରାଯାଇଛି। 28 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଅପସନ୍ କ ଝିଙ୍କାରି ଝଙ୍କାର, ଖ ଜ୍ୟୋତ୍ସ୍ନା ପରିପ୍ଲୁତ ନଭ, ଗ ମଶାଲ, ଘ ଭାଲେରୀ ପାହାଡ଼। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଠିକ୍ କଥା ପିଲାମାନେ, ଅପସନ୍ କ ଝିଙ୍କାରର ଝଙ୍କାର। ନେକ୍ସଟ ପରେ ଯିବା ଆଉ ଅନ୍ୟ କ୍ୱେଶ୍ଚନକୁ। 29 ନମ୍ବର, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ଅପସନ୍ କ କୋଳାହଳ, ଖ ମଧୁର ହାସ, ଗ କବିସୂର୍ଯ୍ୟ ଗୀତ, ଘ ନିଶିଥିନୀ ପ୍ରଭାବ। ପୂର୍ବ କ୍ୱେଶ୍ଚନ ସହିତ ଲିଙ୍କ ଅଛି, ଟିକେ ଚିନ୍ତା କଲେ ନିଶ୍ଚିତ ଉତ୍ତର ପାଇପାରିବ, ଚେଷ୍ଟା କର। ଅପସନ୍ ଘ ହେଉଛି ସଠିକ୍ ଉତ୍ତର, ନିଶିଥିନୀ ପ୍ରଭାବ, ରାତ୍ରିର ପ୍ରଭାବ। 30 ନମ୍ବର, କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଅପସନ୍ କ ହ୍ରଦର ଅନ୍ତଃସ୍ଥଳରେ, ଖ ଗିରିବନ ଦେଶରେ, ଗ ମୀନଜୀବୀ ନାବରେ, ଘ କବି ସୂର୍ଯ୍ୟଙ୍କ ଗୀତରେ।
ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ହ୍ରଦର ଅନ୍ତଃସ୍ଥଳରେ। 31, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? କ ଝିଙ୍କାରି, ଖ ଭାଲେରୀ ପାହାଡ଼, ଗ ବନଭୂମି, ଘ ମୀନଜୀବୀ ନାବ। ବହୁତ ସହଜ ଅଛି, ପ୍ରଥମ ଷ୍ଟାଞ୍ଜାରେ ଏ ଉତ୍ତର ଅଛି। ଯେଉଁମାନେ ପଢ଼ିଥିବ ନିଶ୍ଚିତ ଭାବରେ ଇଜି ଲାଗିବ, ସହଜ ଲାଗିବ ଭାରି। ଅପସନ୍ ଘ ମୀନଜୀବୀ ନାବ। 32 ନମ୍ବର, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ପିଲାମାନେ, ଗୋଟିଏ ମାତ୍ର ପାହାଡ଼ର ନାମ ଦେଇଥିଲା ସେଠି, ଚିନ୍ତା କଲେ ନିଶ୍ଚିତ ପାଇପାରିବ, କେଉଁଠି ନା କେଉଁଠି ପଢ଼ିଛ ପାଇଯିବ, ଅନ୍ୟ ତିନିଟାକୁ ବାଦ ଦେଇଦେବ। ଅପସନ୍ କ ହେଉଛି ମାମୁଁ ଭଣଜା, ଖ ଭାଲେରୀ, ଗ କାଳିଜାଇ, ଘ ମହେନ୍ଦ୍ରଗିରି। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଭାଲେରୀ ପାହାଡ଼। 33 ନମ୍ବର, କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? କ କାଳୀଚରଣ ପଟ୍ଟନାୟକ, ଖ ବଳଦେବ ରଥ, ଗ ଗଙ୍ଗାଧର ମେହେର, ଘ ନନ୍ଦକିଶୋର ବଳ। ଭାରି ସହଜ ଅଛି, ଯଦି ଆମେ ମନେ ନ ପକାଇ ପାରିବା ଅନ୍ୟମାନଙ୍କୁ ଆମେ କାଢ଼ି ଦେଇପାରିବା। କବି ସୂର୍ଯ୍ୟ କିଏ ହେଇପାରିବେ? ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ବୋଲି ନନ୍ଦକିଶୋର ବଳ କୁହାଯାଏ। ଗଙ୍ଗାଧର ମେହେରକୁ ମଧ୍ୟ କ'ଣ କୁହାଯାଏ? ସ୍ୱଭାବ କବି ବୋଲି। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ବୋଲି କୁହାଯାଏ ଏବଂ ବଳଦେବ ରଥଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ। ତେବେ ଅପସନ୍ ଖ ହେଉଛି ସଠିକ୍ ଉତ୍ତର। 34 ନମ୍ବର, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଇଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? କ ପ୍ରକୃତି ରାଣୀ, ଖ ଚିଲିକା, ଗ ଦିଗଙ୍ଗନା, ଘ ଉତ୍କଳ ମାତା। ଏ କଥା ଆଗରୁ ଆଲୋଚନା ହେଇସାରିଛି କ୍ୱେଶ୍ଚେନ୍ରେ, ଆଜିର ପ୍ରଶ୍ନରେ ମଧ୍ୟ ଆଲୋଚନା ହେଇଛି, ଟିକେ ଚିନ୍ତା କର। ଅପସନ୍ ଗ ହେଉଛି ସଠିକ୍ ଉତ୍ତର, ଦିଗଙ୍ଗନା। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଅପସନ୍ କ ଦିଗଙ୍ଗନା, ପ୍ରକୃତି ରାଣୀ ଖ, ଗରେ ଅଛି ବନବାସିନୀ, ଘରେ ଅଛି ବାଗେଶ୍ୱରୀ। ଇଏ ମଧ୍ୟ ସହଜ ଅଛି, ସେମିତି ଲିଙ୍କ ଅଛି, ଚିନ୍ତା କର, ଆରାମସେ ଉତ୍ତର କୁହ। ସଠିକ୍ ଉତ୍ତର ହେଉଛି ଅପସନ୍ କ ଦିଗଙ୍ଗନା। 36 ନମ୍ବର, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ମୁଁ ଏହା କ୍ଲାସ୍ ଆରମ୍ଭରେ କହିଥିଲି। ଅପସନ୍ କ ବାଗେଶ୍ୱରୀ, ଖ ଶାନ୍ତମୂର୍ତ୍ତି, ଗ ମାତା, ଘ ନାୟିକା। ସଠିକ୍ ଉତ୍ତରଟି ହେଉଛି ଘ ନାୟିକା। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ କ କବି ସୂର୍ଯ୍ୟ, ଖ କବିଚନ୍ଦ୍ର, ଗ କବି ସମ୍ରାଟ, ଘ କବିବର। ଅପସନ୍ କ କବି ସୂର୍ଯ୍ୟ। 37 ପରେ ଆମେ ଯିବା 38 ନମ୍ବରକୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? ଅପସନ୍ କ ଚନ୍ଦ୍ରଭାଗା, ଖ ଚିଲିକା, ଗ ନନ୍ଦିକେଶ୍ୱରୀ, ଘ ଉର୍ବଶୀ। ମୁଁ ଯେତେବେଳେ କ୍ଲାସ୍ ଆରମ୍ଭ କରିଥିଲି ଚିଲିକାର ସାୟନ୍ତନ ଦୃଶ୍ୟ, ସେତେବେଳେ ଭଲ ଭାବରେ ବୁଝେଇଥିଲି କବି ପରିଚୟରେ। ଟିକେ ମନେ ପକାଅ, ଆରାମସେ ମନେ ପଡ଼ିବ। ଅପସନ୍ ଖ ଚିଲିକା ହେଉଛି ସଠିକ୍ ଉତ୍ତର। 29 ନମ୍ବର, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କ ହସ, ଖ ସଙ୍ଗୀତ, ଗ ମନ, ଘ ଚିଲିକା ମାରୁତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ମନ। ତେବେ ସଠିକ୍ ଉତ୍ତର ହେଲା ଗ ମନ। ଏବଂ ପରବର୍ତ୍ତୀ ଯିବା 40 ନମ୍ବର, ପାପ ମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ କ ପୋତପାଳ, ଖ ମୀନ, ଗ ତରଣୀ, ଘ ମଶାଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ତରଣୀ। ପିଲାମାନେ, ଏଇଟା ଘ ମଶାଲ ହେବ, ଗ ତରଣୀ ନ ହେଇକି ଘ ମଶାଲ ହେବ। 41 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କ ତରଣୀରେ ଜାଳି ଦେଲେଣି ମଶାଲ, ଖ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଗ କରେ ନିଶିଥିନି ପ୍ରଭାବ ପ୍ରଚାର, ଘ ଆସନ୍ତି ପଟିକା ମହୋଲ୍ଲାସେ ଟେକି। ପିଲାମାନେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। 42 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? କେଉଁ ଶବ୍ଦଟି ବ୍ୟବହାର ହୋଇନି? କବିତାଟିକୁ ଯିଏ ଭଲ ଭାବରେ ପଢ଼ିଥିବ, କେବଳ ବୁଝୁ ବା ନ ବୁଝୁ, ତାହେଲେ ସିଏ ଉତ୍ତରଟି ଭଲ ଭାବରେ ଦେଇପାରିବ। ଅପସନ୍ କ ଜ୍ୟୋତ୍ସ୍ନା ପରିପ୍ଲୁତ, ଖ ଜ୍ୟୋତ୍ସ୍ନାର୍ଣ୍ଣବ, ଗ ଜ୍ୟୋତ୍ସ୍ନାମୟ, ଘ ଜ୍ୟୋତ୍ସ୍ନା ପ୍ରତିଫଳେ। ତେବେ ସଠିକ୍ ଉତ୍ତରଟି ହେଉଛି ଗ ଜ୍ୟୋତ୍ସ୍ନାମୟ। 43 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? କ ସର୍ପଜଣାଣ, ଖ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଗ ରତ୍ନାକର ଚମ୍ପୁ, ଘ ଚନ୍ଦ୍ରକଳା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। 44 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? କ ବଣ ପାହାଡ଼କୁ, ଖ କବି ସୂର୍ଯ୍ୟଙ୍କୁ, ଗ ଚିଲିକାକୁ, ଘ ପୋତପାଳମାନଙ୍କୁ। ସଠିକ୍ ଉତ୍ତରଟି ହେଉଛି ଗ ଚିଲିକାକୁ। 45 ନମ୍ବର ଏବଂ ଶେଷ ପ୍ରଶ୍ନ, କବି ବର ଭାବରେ କିଏ ପରିଚିତ? ଅପସନ୍ କ ଗଙ୍ଗାଧର ମେହେର, ଖ ନନ୍ଦକିଶୋର ବଳ, ଗ ରାଧାନାଥ ରଥ ଏବଂ ଘ ରାଧାନାଥ ରାୟ। ଏହା ମଧ୍ୟ ସବୁଠୁ ସହଜ କଥା, ତୁମେମାନେ ଭଲ ଭାବରେ ଜାଣିଥିବ। ଅପସନ୍ ଘ ହେଉଛି ରାଧାନାଥ ରାୟ। ତେବେ ଏଇଠି ଶେଷ ହେଉଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଅନ୍ୟ କିଛି ଟପିକ୍କୁ ନେଇକି ଅନ୍ୟ କିଛି ବିଷୟର ଏଇଭଳି MCQ ଆଣିବା। ଯଦି ଏହାର ରେସ୍ପନ୍ସ ଭଲ ମିଳିଲା, ପିଲାମାନେ ଏହାକୁ ପଜିଟିଭ୍ ଗ୍ରହଣ କରୁଛନ୍ତି ବା ଶିଖିବାର ମନୋବୃତ୍ତି ରଖିବାକୁ ଶିଖୁଛନ୍ତି, ଅଧିକ ଦେଖୁଛନ୍ତି, ତାହେଲେ ଆମେ ନେକ୍ସଟ ଆଣିବା। ଯଦି ପିଲାମାନେ ଏହାକୁ ଗୁରୁତ୍ୱ ଦେବେ ନାହିଁ, ତାହେଲେ ଆମେ ଏହାକୁ ଆଉ ଆଣିବା ନାହିଁ। ସରଳାର୍ଥ ମଧ୍ୟ ଆମେ ଶିଖେଇବା। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। କିଏ କେତେ ମାର୍କ ରଖିଲେ ନିଶ୍ଚୟ ଜଣାଇବ, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଧନ୍ୟବାଦ ସମସ୍ତଙ୍କୁ।